ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। Welcome to my channel Milku Mama Diaries. ଆଉ ମୁଁ ଆପଣଙ୍କ ଇତିଶ୍ରୀ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦଲିଆର ଗୋଟେ ଇଜି, ଟେଷ୍ଟି ଆଉ ହେଲ୍ଦି ରେସିପି ଦେଖେଇବି, ଯାହା ନାଁ ମୁଁ ଦେଇଛି ଆପେଲ୍ ଦଲିଆ। ଦଲିଆରେ ଆମେ ବହୁତ ହି nutritional ingredients, vitamins and minerals ପାଉଛୁ, ଯେଉଁଟାକି ଇନଫାଣ୍ଟ ଗ୍ରୋଥ୍ ପାଇଁ ନିହାତି ଜରୁରୀ। ଏଗେନ୍ ଆମେ ଦଲିଆରେ ବହୁତ ସାରା ଫାଇବର ପାଉଛୁ, ହାଇ ଆମାଉଣ୍ଟ ଅଫ୍ ଫାଇବର ପାଉଛୁ, ଯେଉଁଟାକି ଛୋଟ ଛୋଟ ପିଲାମାନଙ୍କ କନଷ୍ଟିପେସନ୍ ପ୍ରୋବ୍ଲେମ୍ ଥିଲେ ସେଟା ବି ସଲ୍ଭ ହେଇଯାଏ। ମୁଁ ମିଲ୍କୁକୁ 7 ମନ୍ଥ ଏଜ୍ରେ ହିଁ ଆପେଲ୍ ଦଲିଆ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ଫାର୍ଷ୍ଟ ମୁଁ ତାକୁ ୱିଦାଉଟ୍ ଆପେଲ୍ ଦଲିଆ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ନେକ୍ସଟ ତାକୁ ବଏଲ୍ କରିକି ଆପେଲ୍ ଦେଇଥିଲି। ଦୁଇଟା ଯାକରେ ତାର କିଛି ବି ଆଲର୍ଜି ହେଇନଥିଲା, ତାର ଇଜିଲି ଡାଇଜେସନ୍ ହେଇଯାଇଥିଲା। ତାପରେ ମୁଁ ତାକୁ ଆପେଲ୍ ଆଉ ଦଲିଆକୁ ମିକ୍ସ କରିକି ଏ ରେସିପିଟା ବନେଇଥିଲି। ସୋ ମୋର ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯିଏ ବି ଆପେଲ୍ ଦଲିଆ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ଚାହୁଁଛନ୍ତି ଆପଣଙ୍କ ବେବିକୁ, ଫାର୍ଷ୍ଟ ଆପଣ ଦଲିଆକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ, ଏଗେନ୍ ବଏଲ୍ କରିକି ଆପେଲ୍ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ। ଯଦି ଦୁଇଟାକରେ କିଛି ବି ପ୍ରୋବ୍ଲେମ୍ ହେଉନଥିବ ବେବିକୁ, ତ ଆପଣ ଆପେଲ୍ ଦଲିଆ ରେସିପି ବନେଇକି ବେବିକୁ ଦିଅନ୍ତୁ। ଦଲିଆରେ ପାଖାପାଖି 8ରୁ 10 ପ୍ରକାର ରେସିପି ବନେଇ ହେବ। ଖାଲି ବେବି ଫୁଡ଼୍ ନୁହେଁ, ଆମେମାନେ ବି ଦଲିଆ ଖାଇବା କଥା। ଯେଉଁମାନେ ଚାହୁଁଛନ୍ତି ୱେଟ୍ ଲସ୍ କରିବା ପାଇଁ, ବହୁତ ହି ଇଫେକ୍ଟିଭ୍ ହେଇଥାଏ ଦଲିଆ ୱେଟ୍ ଲସ୍ ପାଇଁ। ସେସବୁର ଅଲଗା ଅଲଗା ରେସିପି ମୁଁ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓଜରେ ସେୟାର କରିବି। ଏବେ ଚାଲନ୍ତୁ ଦେଖିବା ଆପେଲ୍ ଦଲିଆ। ମୁଁ ଏଠି ପତଞ୍ଜଲି ଗେହୁଁ ଦଲିଆ ନେଇଛି। ଏଇଟାକୁ ଆମେ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ହାଲକା ଡ୍ରାଏ ରୋଷ୍ଟ କରିନେବା ଲୋ ଆଞ୍ଚରେ, ତାକି ଏଟାର ଯେଉଁ ବଡ଼ ବଡ଼ ଦାନା ଅଛି ତାକୁ ଆମେ ଗ୍ରାଇଣ୍ଡ କରିକି ପାଉଡ଼ର ବନେଇ ନେବା। ଆପେଲ୍ ଦଲିଆ ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର, ଚାଲନ୍ତୁ ଦେଖିନେବା। ଆମେ ଏଇଠି ପାଉଡ଼ର ଦଲିଆ ନେଇଛୁ, ଗୋଟେ apple, 1 teaspoon milk powder, jaggery powder, ଗୋଲମରିଚ ଗୁଣ୍ଡ, ପାନମଧୁରୀ, ଗୋଟେ ଗୁଜୁରାତି ଆଉ 1 ଟି ସ୍ପୁନ୍ ଗୁଆ ଘିଅ। ଆମେ ପାନମଧୁରୀ ଆଉ ଗୁଜୁରାତିକୁ କୁଟିକି ଭଲକି ପାଉଡ଼ର ବନେଇ ନେବା। ଏବେ ଆମେ ଆପେଲର ଚୋପାକୁ କାଢ଼ି ନେବା, କାହିଁକିନା ଛୋଟ ବେବିମାନେ ଆପେଲର ଚୋପାକୁ ଡାଇଜେଷ୍ଟ କରିପାରନ୍ତିନି। ଆମେ ଏଠି ଆପେଲର ଜମା 1/4 ହିଁ ୟୁଜ୍ କରିବା। ତାକୁ ଭଲକି ଗ୍ରେଟ୍ କରିନେବା। ପ୍ୟାନ୍ ଗରମ କରିକି ଆମେ 1 ଟି ସ୍ପୁନ୍ ଗୁଆ ଘିଅ ଆଡ଼୍ କରିବା। ଘିଅ ଗରମ ହେଇଗଲେ ଆମେ ଦଲିଆ ପାଉଡ଼ରକୁ, ମୁଁ ଗୋଟେ ମେଜରମେଣ୍ଟ ସ୍ପୁନ୍ ନେଇଛି, ଯେଉଁଟାକି ସେରାଲାକ୍ ସ୍ପୁନ୍, ସେଇ ସ୍ପୁନ୍ରେ 2 ସ୍ପୁନ୍ ମୁଁ ଦଲିଆ ପାଉଡ଼ର ଆଡ଼୍ କରୁଛି। ତାକୁ ଆମେ ଘିଅର ସହିତ ଭଲକି ରୋଷ୍ଟ କରି ନେବା, ଭଲକି ମିଶାଇ ଦେବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ଆମେ ଏଟାକୁ ରୋଷ୍ଟ କରିବା। ତାପରେ ଆମେ 1 ଗ୍ଲାସ୍ ଗରମ ପାଣି ଆଡ଼୍ କରିବା। ଭଲ କରି ଦଲିଆକୁ ମିଶାଇ ନେବା, ଯେମିତିକି ଲମ୍ପସ୍ ନ ରହେ। ନିଶ୍ଚିନ୍ତ ରହିବ, ସେ ପାଇଁ ମୁଁ ଗୋଟେ ମ୍ୟାସର୍ ୟୁଜ୍ କରୁଛି। ଆପଣଙ୍କ ପାଖରେ ଯଦି ମ୍ୟାସର୍ ନଥିବ, ଆପଣ ଗ୍ଲାସ୍ର ପଛପଟେ ବି ଏମିତି ମ୍ୟାସ୍ କରିପାରିବେ। ଦେଖନ୍ତୁ କେତେ ସୁନ୍ଦର ଭଲସେ ମ୍ୟାସ୍ ହେଇଯାଉଛି, ପୁରା ମିଶିଯାଉଛି ପାଣି ସହିତ। ଆମେ ଏବେ ଆପେଲ୍ ଆଡ଼୍ କରିଦେବା। ଆପେଲକୁ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଆମେ ଆପେଲକୁ ଏଇଠି ଭଲକି ମିଶାଇ ନେବା। ଆପେଲ ଗୋଟେ ନ୍ୟାଚୁରାଲ୍ ସୁଇଟନର୍, ସୋ ଆମକୁ ବେଶୀ ଜାଗେରୀ ପାଉଡ଼ର ୟା ଫିର୍ କିଛି ଚିନି ବି ଯଦି ଆପଣ ଆଡ଼୍ କରିବାକୁ ଚାହୁଁଥିବେ, ବେଶୀ ୟୁଜ୍ କରିବାକୁ ପଡ଼ିବନି। 1 ଇୟର୍ରୁ କମ୍ ବେବି ମାନେ ଲୁଣ ଚିନି ଆଭଏଡ଼ କରିବା କଥା। ସେ ପାଇଁ ମୁଁ ଏଠି ଜମା ବି ଲୁଣର ୟୁଜ୍ କରିନି ଆଉ ଚିନି ଏଗେନଷ୍ଟରେ jaggery powder only 1 tea spoon use କରୁଛି। ଜାଗେରୀ ପାଉଡ଼ରକୁ ଭଲ କରି ମିଳାଇ ନେବା। ମୁଁ ଏଇଠି ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆପଣ ଯଦି ଚାହିଁବେ ଗୋଟେ କପ୍ କ୍ଷୀର ବି ଆଡ଼୍ କରିପାରିବେ। 1 ଇୟର୍ରୁ ଛୋଟ ବେବିମାନଙ୍କ ପାଇଁ ଫର୍ମୁଲା ମିଲ୍କ ଆପଣ ଆଡ଼୍ କରିପାରିବେ, ବଟ୍ ଫର୍ମୁଲା ମିଲ୍କକୁ ଆମେ ଚୁଲିରେ ବସାଇ ପାରିବାନି। ସେ ପାଇଁ ପୁରା ପ୍ରୋସେସ୍ ହେଇସାରିଲା ପରେ ଆମେ ଫର୍ମୁଲା ମିଲ୍କକୁ ଆଡ଼୍ କରିକି ବେବିକୁ ଖୁଆଇ ପାରିବା। ଆପେଲ୍ ଆମର ସିଝି ଆସିଲାଣି। ଏବେ ମିଲ୍କ ପାଉଡ଼ରକୁ ଗରମ ପାଣିରେ ଭଲକି ଫେଣ୍ଟିକି ଆଡ଼୍ କରିନେବା। ଭଲ କରି ମିଶାଇ ନେବା। ଆମେ ଏବେ ଲୋ ଆଞ୍ଚରେ ଦଲିଆକୁ ଘୋଡ଼େଇ ନେବା 5 ମିନିଟ୍ ପାଇଁ। ଏବେ ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଗଲାଣି। ଆପେଲ୍ ଆମର ଭଲକରି ସିଝି ଯାଇଛି। ତଥାପି ଆମେ ଟିକେ ଆଉ ମାସ୍ କରି ନେବା, ତାକି ଛୋଟ ପିଲାମାନେ ଖାଇଲେ ତାଙ୍କ ତଣ୍ଟିରେ ଲାଗିବନି, ଚୋକିଂ ପ୍ରୋବ୍ଲେମ୍ ହେବନି। ଭଲକରି ମାସ୍ କରିନେବା। ଦେଖନ୍ତୁ, ଦଲିଆ ଆମର ପୁରା ସିଝି ଯାଇଛି, ଆପେଲ୍ ବି ସିଝି ଯାଇଛି। ଆମେ ଦଲିଆକୁ ଏଇ କନସିଷ୍ଟେନ୍ସିରେ ରଖିବା।
ବେଶୀ ଗାଢ଼ା କରିବାନି। ଏବେ ଆମେ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ଆଉ ଗୋଟେ ପିଞ୍ଚ ପାନମଧୁରୀ ଆଉ ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା। ଆଉ ଜଷ୍ଟ ଗୋଟେ ମିନିଟ୍ ପାଇଁ ଦଲିଆକୁ ଭଲକିରି ଘାଣ୍ଟି ନେବା। ଦଲିଆ ଆମର ପୁରାପୁରି ରେଡ଼ି। ବିଲକୁଲ ବି ଆମେ ଗାଢ଼ା କରିବାନି। ଆମେ ଏବେ ବୋଲ୍କୁ ସର୍ଭ କରି ନେବା। ପୁରା ଥଣ୍ଡା କରିବାନି, ଉଷୁମ ଉଷୁମ ଥିବା ବେବିକୁ ଖୁଆଇ ନେବା। କିସମିସ୍ ମୋର ଏଠି ପୁରା ସଫ୍ଟ ଅଛି, ସେ ପାଇଁ ମୁଁ ତାକୁ କାଟିକି ଉପରେ ଗାର୍ନିସିଂ କରି ନେଉଛି। ଆପଣ ଚାହିଁଲେ ଏଇ ପ୍ରୋସେସଟାକୁ ସ୍କିପ୍ କରିପାରିବେ। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ।
ଆପଲ୍ ଦଲିଆ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ। ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। Till then, bye bye.